ମିଶନ ଶକ୍ତି ବିଭାଗ ତରଫରୁ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଜିଲ୍ଲା ସ୍ତରରେ ଥିବା ଜିଲ୍ଲାସ୍ତରୀୟ, ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟ ମହିଳା ମହାସଂଘ, ପଞ୍ଚାୟତ ସ୍ତରୀୟ ମହିଳା ମହାସଂଘର ଇସି ମେମ୍ବରମାନେ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଭଦ୍ରକ ଜିଲ୍ଲାର ସମସ୍ତ ମହିଳା ମହାସଂଘର ଇସି ମେମ୍ବରମାନେ ସ୍ଥାୟୀ ନିଯୁକ୍ତି ସହ ଟିଏ ଓ ଡିଏର ବୃଦ୍ଧି ଓ ଅନ୍ୟ ଦାବି ନେଇ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଥିଲେ। ତେବେ ବିଭିନ୍ନ ପଞ୍ଚାୟତରେ ମହିଳା ମହାସଂଘର ଡିଏଲ୍ଏଫ୍, ବିଏଲ୍ଏଫ୍ ଏବଂ ଜିଏଲ୍ଏଫ୍ କର୍ମକର୍ତ୍ତାମାନେ ସ୍ୱେଚ୍ଛାକୃତ ଭାବରେ ଖରା ବର୍ଷାରେ ମାତ୍ର 500 ଟଙ୍କାରେ ଦାୟିତ୍ୱ ତୁଲାଇ ଆସୁଛନ୍ତି, ଯାହା ସେମାନଙ୍କୁ ଅପମାନ ସଦୃଶ ଏବଂ ପ୍ରତି 2 ବର୍ଷରେ ଥରେ ମହାସଂଘ ପୁନର୍ଗଠିତ ନ ହୋଇ ଇସିମାନଙ୍କୁ ସ୍ଥାୟୀ ନିଯୁକ୍ତି ପାଇଁ ଦାବି କରିଛନ୍ତି ମହାସଂଘର ସଦସ୍ୟମାନେ। ଯଦି ଆଗକୁ ସରକାର ସେମାନଙ୍କ କଥା ନ ଶୁଣନ୍ତି, ତେବେ ମହାସଂଘର ସଦସ୍ୟମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ପରିଚୟ ମା ଭଦ୍ରକାଳୀ ଡିଷ୍ଟ୍ରିକ୍ଟ ଲେବୁଲ ଫେଡେରେସନର ମୁଁ ସମ୍ପାଦିକା ଭାବେ କାମ କରୁଅଛି। ଆମେ ଧାରଣା ଦେଇନଥିଲୁ, ଆମର ଦାବିପତ୍ର ଦେବା ପାଇଁ ଆସିଥିଲୁ। ଆମର ଆଗାମୀ ଦିନକୁ ଧାରଣାର ଆବଶ୍ୟକ ଅଛି, ତେଣୁ କରିକି ଆମେ ଆଜି ଦାବିପତ୍ର ଦେବା ପାଇଁ ଆସିଥିଲୁ। ଆମର ଦାବି ଥିଲା, ଆମେ ଯେତିକି ଜିପିଏଲ୍ଏଫ୍ରୁ ଖଟିଥିଲୁ, ଆମେ ଜିପିଏଲ୍ଏଫ୍ ଇସି, ବିଏଲ୍ଏଫ୍ ଇସି, ଡିଏଲ୍ଏଫ୍ ର ଇସି କର୍ମକର୍ତ୍ତା ସମସ୍ତଙ୍କୁ ଆମ ପାଇଁ ସରକାର ବହୁତ ଚିନ୍ତା କରିଛନ୍ତି। ଗାଡ଼ି ନଥିଲା, ସ୍କୁଟି ଯୋଜନା ହେଲା, ଗାଡ଼ି ସବୁ ଆମକୁ ସେ ଦେଇଛନ୍ତି। ତାପରେ 4000 ଟଙ୍କା ଡିଏଲ୍ଏଫ୍କୁ ଦେଇଛନ୍ତି, ବିଏଲ୍ଏଫ୍କୁ ମଧ୍ୟ 4000 ଟଙ୍କା ଦେଇଛନ୍ତି, ପଞ୍ଚାୟତ ଲେବୁଲରେ ବି 2000 ଟଙ୍କା ଦେଇଛନ୍ତି ଇସି। ତାପରେ ବି ଏଇ ଆଞ୍ଚଳିକ ମଞ୍ଚକୁ 1000 ଟଙ୍କା ଲେଖା ଦେଇଛନ୍ତି। ସବୁ ଠିକ୍ ଅଛି, କିନ୍ତୁ ସେଇଟା ତାଙ୍କ ପାଇଁ ଆମ ପାଇଁ ଉପଯୁକ୍ତ। କିନ୍ତୁ ଆମେ ଚାହୁଁଛୁ, ସରକାର ଯଦି ସମସ୍ତଙ୍କ ପାଇଁ ଏତେ ଯୋଜନା କରିପାରୁଛନ୍ତି, ତାହେଲେ ଆମେ ତାଙ୍କର କି ଅପରାଧ କରିଛୁ? ଆମକୁ ମାନେ 2 ବର୍ଷର ଥରେ ବାହାର କରିବାର ମାନେ ଅଧିକାର ଦିଆହେଉଛି। ମାନସିକ ପ୍ରେସର ଆମେ ସମସ୍ତେ ରହୁଛୁ। ତେଣୁକରି ଆମର ଦାବି, ଆମେ ଯେତିକି କର୍ମକର୍ତ୍ତା ଅଛୁ, ଆମକୁ କ୍ୟାଡରଭୁକ୍ତ କରାଯାଉ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏ1 ଓଡ଼ିଶା।